ତୃଣମୂଳ କଂଗ୍ରେସର ନେତାମାନେ ଦଳ ଛାଡୁଛନ୍ତି ବା ଭୟରେ ଅଛନ୍ତି। ତୃଣମୂଳ କଂଗ୍ରେସର ନେତାମାନଙ୍କୁ ଲଣ୍ଡା କରାଯାଉଛି, ଅଣ୍ଡା ଫିଙ୍ଗା ଯାଉଛି, ମାଡ଼ ମରାଯାଉଛି। ଘର ରେଡ୍ ହବ, ଲୋକ ମାଡ଼ ମାରିବେ, ପୋଲିସ ନିର୍ଯାତନା ଦବ, ତେଣୁ ଆମକୁ ରକ୍ଷା କରିବ କିଏ? ଗୋଟିଏ ବାଟ ହେଉଛି ମମତା ବାନାର୍ଜୀଙ୍କର ହାତ ଛାଡ଼ିବା, ବିଜେପି ସହିତ ରହିବା, ସୁରକ୍ଷିତ ରହିବା, ଇଡି ସିବିଆଇ ଠାରୁ ଦୂରରେ ରହିବା। ନମସ୍କାର ଦର୍ଶକ ବନ୍ଧୁ। କନଷ୍ଟିଟ୍ୟୁସନ କ୍ଲବ ଦିଲ୍ଲୀ, ସେଦିନ କନଷ୍ଟିଟ୍ୟୁସନ କ୍ଲବର ଲନ୍ରେ ଯେଉଁ ଘଟଣା ଘଟିଲା, ତାହା ଭାରତ ବର୍ଷର ଭବିଷ୍ୟତ ରାଜନୀତିକୁ ପ୍ରଭାବିତ କରୁଛି କି ଦର୍ଶକ ବନ୍ଧୁ? ସୋନିଆ ଗାନ୍ଧୀ ଏବଂ ମମତା ବାନାର୍ଜୀ, 1998 ମସିହା ପରଠାରୁ ମମତା ପଛକୁ ଫେରି ଚାହିଁନାହାନ୍ତି। ଏଇ କଂଗ୍ରେସ ପାର୍ଟିରୁ ସେ ନିଜକୁ ପ୍ରମାଣିତ କରିଥିଲେ ସେ ଜଣେ ସଫଳ ନେତ୍ରୀ। ତିନି ଥର ତୃଣମୂଳ କଂଗ୍ରେସ ପାୱାରକୁ ଆସିଲା ଆଉ ମମତା ବାନାର୍ଜୀ କହି ଆସୁଥିଲେ, "କଂଗ୍ରେସ ହଟାଓ, ବେଙ୍ଗଲ ବଚାଓ।" ଯୋଉ ନେତ୍ରୀ ଦିନେ କହୁଥିଲେ ଯେ ବେଙ୍ଗଲକୁ ବଞ୍ଚେଇବା ପାଇଁ ହେଲେ କଂଗ୍ରେସକୁ ହଟେଇବା ପାଇଁ ପଡ଼ିବ, ଆଜି ସେଇ ମମତା ବାନାର୍ଜୀ ଆଲିଙ୍ଗନ କରୁଛନ୍ତି ସୋନିଆ ଗାନ୍ଧୀଙ୍କୁ। ଏ ଫଟୋଟି ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଭାରତୀୟ ରାଜନୀତିର ସବୁଠାରୁ ପ୍ରଭାବଶାଳୀ ଦୃଶ୍ୟ ଏବଂ ଏ ଦୃଶ୍ୟ ଅନେକ କିଛି କଥା କହୁଛି। ଆଜି କଣ ଘଟୁଛି ଦର୍ଶକ ବନ୍ଧୁ? ସୋନିଆ ଗାନ୍ଧୀଙ୍କ ସହିତ ସେଇ ଐତିହାସିକ ଆଲିଙ୍ଗନ, ଆଉ ଆଜି ଦିନରେ ଅଭିଷେକ ବାନାର୍ଜୀ, ମମତା ବାନାର୍ଜୀଙ୍କର ପୁତୁରା, ଯିଏ ତୃଣମୂଳ କଂଗ୍ରେସର ପ୍ରମୁଖ ନେତା, ଯାହାଙ୍କ ନିର୍ଦ୍ଦେଶରେ ତୃଣମୂଳ କଂଗ୍ରେସ ପରିଚାଳିତ ହୋଇଥାଏ, ସେଇ ଅଭିଷେକ ବାନାର୍ଜୀଙ୍କ ସହିତ 3 ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ରାହୁଲ ଗାନ୍ଧୀଙ୍କର ଆଲୋଚନା। ସୋସିଆଲ ମିଡିଆରେ ଗୋଟିଏ ଆଲୋଚନା ଜାରି ରହିଛି ଯେ କଂଗ୍ରେସ ପ୍ରସ୍ତାବ ଦେଇଛି ମମତା ବାନାର୍ଜୀଙ୍କୁ, ଆପଣ କଂଗ୍ରେସରେ ଯୋଗ ଦିଅନ୍ତୁ, ଆପଣ ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ବନନ୍ତୁ ଏବଂ ଅଭିଷେକ ବାନାର୍ଜୀ ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ବନନ୍ତୁ, ଆପଣଙ୍କ ଦଳ ତୃଣମୂଳ କଂଗ୍ରେସ କଂଗ୍ରେସରେ ମିଶିଯାଉ। କଂଗ୍ରେସର ଏଭଳି ଏକ ପ୍ରପୋଜାଲ ବା ଏଭଳି କିଛି ଅଭିପ୍ରାୟ ହେଉଛି ଯେ ମମତା ବାନାର୍ଜୀଙ୍କର ଏଇ ଦୁଃସମୟରେ କଂଗ୍ରେସକୁ ଦୃଢ଼ୀଭୂତ କରିବା, ମମତା ବାନାର୍ଜୀଙ୍କୁ ସେଭ୍ କରିବା। ମମତା ବାନାର୍ଜୀ ଯିଏ ନିଜସ୍ୱ ପରିଚୟ ତିଆରି କରିଛନ୍ତି, ଯିଏ କଂଗ୍ରେସ ମୁହଁକୁ ଚାହିଁନାହାନ୍ତି, ଯିଏ ଇଣ୍ଡି ମେଣ୍ଟ ସହିତ ବାରମ୍ବାର ବାର୍ଗେନ କରୁଛନ୍ତି, ଯିଏ କାହାକୁ ଖାତିର କରନ୍ତି ନାହିଁ, ନିଜସ୍ୱ ପରିଚୟରେ ବଞ୍ଚିବା ପାଇଁ ମୋଦି ବିରୋଧୀ ଆଭିମୁଖ୍ୟ ନେଇ ଭାରତୀୟ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହାସଲ କରିଛନ୍ତି, ତାଙ୍କ ପାଇଁ ସେଇ ବଡ଼ ଦ୍ୱନ୍ଦ୍ୱ। ସତରେ କ'ଣ ମମତା ବାନାର୍ଜୀ ତୃଣମୂଳ କଂଗ୍ରେସରେ ମିଶିଯିବେ? ତୃଣମୂଳ କଂଗ୍ରେସକୁ କଂଗ୍ରେସରେ ମିଶେଇ ଦେବେ ଏବଂ ନିଜେ ମିଶିଯିବେ? କାରଣ ଭାରତୀୟ ଜନତା ପାର୍ଟିର ଆକ୍ରମଣ ବଢ଼ି ବଢ଼ି ଚାଲିଛି। ମମତା ବାନାର୍ଜୀଙ୍କର ପାର୍ଟି ଏକ ଖରାପ ସମୟ ଦେଇ ଯାଉଛି। 60 ଜଣ ବିଧାୟକ ବର୍ତ୍ତମାନ ସମୟରେ ମମତା ବାନାର୍ଜୀଙ୍କ ସପକ୍ଷରେ ନାହାନ୍ତି। ସମୁଦାୟ 80 ଜଣ ବିଧାୟକ ଅଛନ୍ତି ୱେଷ୍ଟବେଙ୍ଗଲର ବିଧାନସଭାରେ ତୃଣମୂଳ କଂଗ୍ରେସର। 20 ଜଣ ସାଂସଦ ଯେଉଁମାନେ ପାର୍ଟି ଛାଡ଼ିବା ନେଇ ସଂକେତ ଆସୁଛି। ଏପର୍ଯ୍ୟନ୍ତ ତିନି ଜଣ ରାଜ୍ୟସଭା ସାଂସଦ ଇସ୍ତଫା ଦେଇସାରିଲେଣି। ଘନ ଘନ ବୈଠକ ବସୁଛି। ଶୁଭେନ୍ଦୁ ସରକାରରେ ମମତା ବାନାର୍ଜୀ ନିଜ ଦଳକୁ ଚଲେଇ ପାରିବେ ତ? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ପ୍ରତିଦିନ ଇଡି ସିବିଆଇର ଅଫିସର ମାନେ ଘୁରି ବୁଲୁଛନ୍ତି। ତୃଣମୂଳ କଂଗ୍ରେସର ନେତାମାନେ ଦଳ ଛାଡୁଛନ୍ତି ବା ଭୟରେ ଅଛନ୍ତି। ତୃଣମୂଳ କଂଗ୍ରେସର ନେତାମାନଙ୍କୁ ଲଣ୍ଡା କରାଯାଉଛି, ଅଣ୍ଡା ଫିଙ୍ଗା ଯାଉଛି, ମାଡ଼ ମରାଯାଉଛି ଏବଂ ପୁରା ବେଙ୍ଗଲରେ ଏଭଳି ଏକ ଭୟ ତିଆରି ହେଇଛି ଯେ ଯଦି ବିଜେପିର ସମର୍ଥନ ନ ମିଳେ, ଯଦି ବିଜେପି ସହାୟତା ନ ଦିଏ, ତାହେଲେ ମମତା ବାନାର୍ଜୀଙ୍କ ସହିତ ରହିବା ବିପଜ୍ଜନକ। ଘର ରେଡ୍ ହବ, ଲୋକ ମାଡ଼ ମାରିବେ, ପୋଲିସ ନିର୍ଯାତନା ଦବ, ତେଣୁ ଆମକୁ ରକ୍ଷା କରିବ କିଏ? ଗୋଟିଏ ବାଟ ହେଉଛି ମମତା ବାନାର୍ଜୀଙ୍କର ହାତ ଛାଡ଼ିବା, ବିଜେପି ସହିତ ରହିବା, ସୁରକ୍ଷିତ ରହିବା, ଇଡି ସିବିଆଇ ଠାରୁ ଦୂରରେ ରହିବା। ଏଥିପାଇଁ ପ୍ରମୁଖ ନେତାମାନେ ତୃଣମୂଳ କଂଗ୍ରେସ ଛାଡ଼ିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ମମତା ବାନାର୍ଜୀଙ୍କର ଦମ୍ଭ ପ୍ରଭାବିତ ହେଉଛି ଯେ ମୁଁ ଆଉ ଦମ୍ଭର ସହିତ ତୃଣମୂଳ କଂଗ୍ରେସର ନେତ୍ରୀ ଭାବରେ, ଗୋଟିଏ ଆଞ୍ଚଳିକ ଦଳର ସର୍ବୋଚ୍ଚ ନେତ୍ରୀ ଭାବରେ କାମ କରିପାରିବି ତ? ଏଇ ପ୍ରଶ୍ନ ଆସୁଛି, ଯୋଉଥିପାଇଁ ଘନ ଘନ ବୈଠକ ବସୁଛି କଂଗ୍ରେସ ସହିତ। ଆଉ ମମତା ବାନାର୍ଜୀ କହୁଛନ୍ତି, କଂଗ୍ରେସ ହେଉଛି ଏକମାତ୍ର ଦଳ ଯିଏ ଜାତୀୟ ସ୍ତରରେ ଯାହାର ପ୍ରେଜେନ୍ସ ରହିଛି। ଏ ହେଉଛି ଭାରତୀୟ ରାଜନୀତିର ଆଉ ଗୋଟିଏ ଦିଗ। 2026 ମସିହାରେ ବେଙ୍ଗଲ ଇଲେକ୍ସନ ପରେ ଚିତ୍ର କେମିତି ବଦଳି ଯାଉଛି ଦେଖନ୍ତୁ ଦର୍ଶକ ବନ୍ଧୁ। ମମତା ବାନାର୍ଜୀ ମୁଣ୍ଡ ନୁଆଇବେ କି? ମମତା ବାନାର୍ଜୀ ଯୋଉ ଦଳ ଛାଡ଼ିଥିଲେ ସେଇ ଦଳରେ ମିଶିବେ କି? ନିଜ ଦଳର ଅସ୍ତିତ୍ୱକୁ ରକ୍ଷା କରିବା ପାଇଁ ଏହା ତାଙ୍କର ଶେଷ ପନ୍ଥା କି ଯେ କଂଗ୍ରେସ ସହିତ ମିଶିଲେ ନିରାପଦରେ ରହିବାର ଯଥେଷ୍ଟ ସମ୍ଭାବନା ଅଛି, ଗୋଟିଏ ଜାତୀୟ ଦଳ ସୁରକ୍ଷିତ ରଖିପାରିବ ତୃଣମୂଳ କଂଗ୍ରେସକୁ, ଯିଏ ବିଜେପି ସହିତ ଲଢ଼ିବା ପାଇଁ ସାମ୍ନାରେ ଅଛି? ଦର୍ଶକ ବନ୍ଧୁ, ଆମେ ଜାଣିନୁ ଅଭିଷେକ ବାନାର୍ଜୀ ଏବଂ ମମତା ବାନାର୍ଜୀ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କ ସହିତ କି ପ୍ରକାରର ଡିଲ୍ କରୁଛନ୍ତି। କଂଗ୍ରେସ ନିଜକୁ ଦୃଢ଼ୀଭୂତ କରିବା ପାଇଁ ମମତା ବାନାର୍ଜୀଙ୍କର ସହାୟତା ନେବ, ଆଉ ତୃଣମୂଳ କଂଗ୍ରେସକୁ ବଞ୍ଚେଇ ରଖିବା ପାଇଁ କଂଗ୍ରେସର ସହାୟତା ଜରୁରୀ ମମତା ବାନାର୍ଜୀଙ୍କ ପାଇଁ। ଆଗକୁ କ'ଣ ହବ କେହି ଜାଣିନାହାନ୍ତି। ଏବେ କେବଳ ସ୍ପେକୁଲେସନ ଚାଲିଛି। ଦର୍ଶକ ବନ୍ଧୁ, 2024 ଇଲେକ୍ସନ ପରେ ଆଞ୍ଚଳିକ ଦଳମାନେ ଦୁର୍ବଳ ହେଇ ଚାଲିଛନ୍ତି। ଦର୍ଶକ ବନ୍ଧୁ, ଶିବସେନାରେ ଫାଟ ଆପଣ ଦେଖୁଛନ୍ତି, କେଉଁଭଳି ଢଙ୍ଗରେ ଉଦ୍ଧବ ଠାକରେଙ୍କର ପାର୍ଟି ଦୁଇ ଖଣ୍ଡ ହୋଇଗଲା, କେଉଁଭଳି ଭାବରେ ଏକନାଥ ସିନ୍ଦେ ଶିବସେନାକୁ ଫଟେଇ ଦେଲେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ବନିଲେ, ଏବେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଆମେ ଦେଖୁଛୁ ଝାଡ଼ଖଣ୍ଡରେ ମଧ୍ୟ ସେଇଭଳି ଆଶଙ୍କା ସୃଷ୍ଟି ହେଉଛି, ଯେତେବେଳେ ହେମନ୍ତ ସୋରେନ ସେଇଭଳି ଏକ ସମସ୍ୟାକୁ ସାମ୍ନା କରିପାରନ୍ତି। ବିଜୁ ଜନତା ଦଳ 24 ମସିହାରେ କିଭଳି ଇଲେକ୍ସନ ହାରିଲା ଆଉ ନବୀନ ବାବୁଙ୍କର ପାର୍ଟି କିଭଳି ସଙ୍କଟ ଭିତରେ ଦେଇ ଯାଉଛି, ଯେତେବେଳେ ନେତାମାନେ ଦଳ ଛାଡୁଛନ୍ତି ଏବଂ ଗ୍ରାଉଣ୍ଡ ଲେଭେଲରେ ଯେତେବେଳେ ବଡ଼ ଧରଣର ସମସ୍ୟା ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଆଞ୍ଚଳିକ ଦଳମାନେ ଏଇଭଳି ସଙ୍କଟକୁ ସାମ୍ନା କରୁଛନ୍ତି। ଆଉ ସେତିକି ବେଳେ ପ୍ରଶ୍ନ ଆସୁଛି, ଆଗକୁ ରାଷ୍ଟ୍ରୀୟ ଦଳ ହିଁ ପତିଆରା ଜାହିର କରିବେ? ଆଗକୁ ବିଜେପି ଆଉ କଂଗ୍ରେସ ସେଇଭଳି ଏକ ସ୍ତରରେ ରହିବେ, ଯେତେବେଳେ ଆଞ୍ଚଳିକ ଦଳମାନେ ଏଇ ଦୁଇ ଦଳ ପ୍ରତି ନିଜର ଆନୁଗତ୍ୟ ପ୍ରକାଶ କଲେ ଯାଇ ବଞ୍ଚି ପାରିବେ। ଗୋଟିଏ ସମୟ ଥିଲା ଯେତେବେଳେ କୁହାଯାଉଥିଲା ଯେ ଏ ସମୟ ହେଉଛି ଆଞ୍ଚଳିକ ଦଳ ସହିତ ସନ୍ଧି କରିବା। ସେ ସମୟ ଆଉ ନାହିଁ, ଯେତେବେଳେ ବିଜେପି ନିଜର କ୍ଷମତାକୁ ଭାରତବର୍ଷର 22ଟି ରାଜ୍ୟରେ ଜାହିର କରିଛି। 22ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ଦର୍ଶକ ବନ୍ଧୁ, ଏବଂ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ପ୍ରଭାବ ବିସ୍ତାର କରୁଛି। ଇଡି ସିବିଆଇର ଆକ୍ରମଣ ବଢୁଛି। ଆଞ୍ଚଳିକ ଦଳମାନେ ଭାବୁଛନ୍ତି, ଏଭଳି ପରିସ୍ଥିତିରେ ଆମେ ଏକାକୀ ରାଷ୍ଟ୍ରୀୟ ଦଳ ସହିତ ଫାଇଟ୍ କରିପାରିବୁ କି? ସବୁଠାରୁ ଭଲ କଥା ହେଉଛି ବିଜେପି ସହିତ ସନ୍ଧି କରିବା ଏବଂ ନିଜ ଦଳକୁ ବଞ୍ଚେଇବା। ମମତା ବାନାର୍ଜୀ କ'ଣ କରିବେ ଦର୍ଶକ ବନ୍ଧୁ? ମମତା ବାନାର୍ଜୀ ତାଙ୍କ ପୁରୁଣା ଦଳକୁ ଫେରିଯିବେ କି? କଂଗ୍ରେସର ନେତୃତ୍ୱକୁ ସ୍ୱୀକାର କରିନେବେ କି, ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କର ନେତୃତ୍ୱକୁ? ଯୋଉ ମମତା ବାନାର୍ଜୀ ନିଜସ୍ୱ ପରିଚୟ ତିଆରି କରିଛନ୍ତି, ସେ ରାହୁଲ ଗାନ୍ଧୀଙ୍କୁ ନେତା ବୋଲି ମାନିବେ କି? ସୋନିଆ ଗାନ୍ଧୀଙ୍କୁ ନେତ୍ରୀ ବୋଲି ମାନିବେ କି?
ରାଜନୀତିରେ ସବୁ ସମ୍ଭବ ଦର୍ଶକ ବନ୍ଧୁ। ଯେତେବେଳେ ସମୟ ଆସେ, ଯେତେବେଳେ ସଙ୍କଟ ଆସେ, ସେତେବେଳେ ଆପଣ ଯଦି ବଦଳି ଯାଆନ୍ତି, ତାହେଲେ ଆପଣ ହେଉଛନ୍ତି ପ୍ରକୃତ ନେତା। ଅର୍ଥାତ୍ ସବୁ ସମୟ ଚିରସ୍ଥାୟୀ ହେଇ ରହେ ନାହିଁ। ଚିରସ୍ଥାୟୀ ରହିବାଟା ସମୟର ଧର୍ମ ନୁହେଁ। ସମୟ ସବୁବେଳେ ପରିବର୍ତ୍ତନ କରୁଥାଏ, ଘଟଣା ପରେ ଘଟଣା ଘଟୁଥାଏ, ନୂଆ ନୂଆ ଘଟଣା ଆସୁଥାଏ ଏବଂ ନୂଆ ନୂଆ ପରିସ୍ଥିତି ସବୁବେଳେ ସୃଷ୍ଟି ହେଉଥାଏ। ସେତିକି ବେଳେ ମମତା ବାନାର୍ଜୀ ଆଶା କରିପାରିବେ ଯେ ଆଗକୁ ପରିସ୍ଥିତି ବଦଳିଯିବ। ଆଜିର ସଙ୍କଟ ହୁଏତ କାଲିକି ନ ରହିପାରେ, କିନ୍ତୁ କାଲି ପର୍ଯ୍ୟନ୍ତ ବଞ୍ଚି ରହିବା ହେଉଛି ସବୁଠାରୁ ବଡ଼ କଥା। ସେଥିପାଇଁ ମମତା ବାନାର୍ଜୀ ହୁଏତ ଚେଷ୍ଟା କରୁଛନ୍ତି ନିଜର ସତ୍ତାକୁ ବଞ୍ଚେଇବା ପାଇଁ, ନିଜର ପରିଚୟକୁ ବଞ୍ଚେଇବା ପାଇଁ, ଆଉ ବାଟ ଖୋଜୁଛନ୍ତି। ଏଭଳି ଏକ ସଙ୍କଟ ସମୟରେ ତୃଣମୂଳ କଂଗ୍ରେସର କ'ଣ ହବ, ତାଙ୍କୁ ବିଶ୍ୱାସ କରୁଥିବା ନେତାମାନଙ୍କର କ'ଣ ହବ, ସେ ନିଜେ କିଭଳି ଏଇଭଳି ଏକ ରାଜନୈତିକ ସ୍ଥିତିରେ ରହିପାରିବେ, ଏସବୁ କଥା ହେଉଛି ତାଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ଯୋଉଥିପାଇଁ ମମତା ବାନାର୍ଜୀ ହୁଏତ ଏଇଭଳି ଏକ ପ୍ରସ୍ତାବକୁ ନେଇ ବିଚାର କରୁଛନ୍ତି। ଦର୍ଶକ ବନ୍ଧୁ, ମେ 4 ତାରିଖରେ ବେଙ୍ଗଲ ନିର୍ବାଚନର ଫଳାଫଳ ବାହାରିଲା। ଆଉ ଆଜିର ଦିନକୁ ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, ଏଇ କିଛି ଦିନ ଭିତରେ, ମାସେ ଦେଢ଼ ମାସ ଭିତରେ କିଭଳି ପରିସ୍ଥିତି ବଦଳିଗଲା। ଜୀବନ ହେଉଛି ଏଇଭଳି କ୍ଷଣସ୍ଥାୟୀ, ପରିସ୍ଥିତି ହେଉଛି ଏଇଭଳି କ୍ଷଣସ୍ଥାୟୀ। ମେ 4 ତାରିଖ ପୂର୍ବରୁ ମମତା ବାନାର୍ଜୀଙ୍କର ଦମ୍ଭ ଦେଖନ୍ତୁ, ଆଉ ଆଜିର ଦିନରେ ମମତା ବାନାର୍ଜୀଙ୍କର ଅସହାୟତା ଦେଖନ୍ତୁ। ଜୀବନର ଦୁଇଟି କଥାକୁ ଭାବନ୍ତୁ, ଚିନ୍ତା କରନ୍ତୁ ଯେ ଗୋଟିଏ ସମୟରେ ଆପଣଙ୍କର ଭୂମିକା କ'ଣ, ଆଉ ଗୋଟିଏ ସମୟରେ ଆପଣଙ୍କର ଭୂମିକା କ'ଣ। ପରିସ୍ଥିତି ବଦଳୁଥାଏ, ସମୟ ବଦଳୁଥାଏ। ବଡ଼ କଥା ହେଉଛି ବଦଳି ଯାଉଥିବା ସମୟରେ ନିଜକୁ ସ୍ଥିର ରଖିବା ଆଉ ପ୍ରାସଙ୍ଗିକ ରଖିବା। ମମତା ବାନାର୍ଜୀ ସେଇ ଚେଷ୍ଟାରେ ଅଛନ୍ତି। ଆଉ ହୁଏତ କଂଗ୍ରେସରେ ସେ ମିଶି ନ ପାରନ୍ତି, କିନ୍ତୁ କଂଗ୍ରେସ ସହିତ ଏକ ସମଝୋତା ଆଗକୁ ହୁଏତ ସମ୍ଭବ ହେଇପାରେ। ଏ ଯେଉଁ କଳ୍ପନା ଜଳ୍ପନା ଚାଲିଛି, ତାହା କେତେ ଦୂର ସତ, ଆମକୁ ଟିକିଏ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ପ୍ରତି ମୁହୂର୍ତ୍ତରେ ରାଜନୀତିର ଦିଗ ବଦଳୁଛି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।